ତ ଏଠି ଦେଖିପାରୁଥିବେ, ଆମର ସବୁ ଏଠି ସବୁ ଷ୍ଟାଫ୍ ଅଛନ୍ତି, ପରୀର ଯେଉଁମାନେ ଅଛନ୍ତି ସବୁ। ମୁଁ ଟିକେ ଯାଇଥାନ୍ତି ପ୍ରୋଗ୍ରାମରେ।
କିଛିଟା ବାକି ଥାଉ।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଏମିତି ଭଲରେ ଥାନ୍ତୁ ଆଉ ମୁଁ ବି ଏମିତି ଭଲରେ ଥାଏ। ଆପଣଙ୍କର ଭଲ ପାଇବା ଏମିତି ମୋ ଉପରେ ସବୁଦିନ ବଜେଇ ରଖନ୍ତୁ। ଆଉ ଆପଣମାନଙ୍କ ପାଇଁ ବି ଏମିତି ଅପଡ଼େଟ୍ ଭିଡ଼ିଓ ମୁଁ ବି ନେଇକି ଆସିବାକୁ ଚାହିଁବି। ଆଉ ଆଗକୁ ବି ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ବହୁତ ଅଲ୍ ଓଡ଼ିଶା ଭିତରେ ବି ବହୁତ ଡିଜେ ମୁଁ ମାନେ ଟ୍ରାଏ କରିବି କଭର୍ କରିବା ପାଇଁ, ଯାହାକି ଆପଣମାନଙ୍କର କମେଣ୍ଟ ବି ରହିଛି। ଦେଖନ୍ତୁ, ଟାଇମ୍ ଟେକିଂ ଜିନିଷଟା ଏଇଟା ହେଲା, ତ ଆପଣମାନେ ଜାଣିଥିବେ। ତ ମୁଁ ଯେତେ ଟ୍ରାଏ କରୁଛି, ଯେତିକି ମାନେ ଇଏ କରିବା ପାଇଁ କରୁଛି, ଦେନ୍ ଆଗକୁ ଆପଣମାନଙ୍କ ଏମିତି ଭଲ ପାଇବା ଥିଲେ ମୁଁ ବହୁତ ଜାଗାକୁ ଯାଇପାରିବି। ତ ଦେନ୍ ପାର୍ଟ 1 ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଦେନ୍ ଏଟା ହେଲା ପାର୍ଟ 2 ଭିଡ଼ିଓ, ଯାହାକି ମାନେ ପାର୍ଟ 1ରେ ଯାହା ଥିଲା ତାଠୁ ଟିକେ ଅଲଗା ଜିନିଷ ଅଛି ଏଠି ପାର୍ଟ 2ରେ। ତ ଆପଣମାନେ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଭିଡ଼ିଓରେ ପୁରା ବନି ରୁହନ୍ତୁ। ଏମିତି ଭଲ ପାଇବା ମୋତେ ବି ଦିଅନ୍ତୁ ଆଉ ହେଲା ପରି ଆଣ୍ଟିଭାଇରସ୍କୁ ତ ଦେଉଛନ୍ତି ଭଲ ପାଇବା, ସେମିତି ଦିଅନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ମୁଁ ଟିକେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ କ'ଣ ରହିଛି। ତ ଟିକେ ଟେକ୍ ଉପରେ ମୁଁ ଟିକେ ମାନେ ବେସିକ୍ ଜିନିଷ ଉପରେ ମୁଁ ଟିକେ ରିଭ୍ୟୁ କରିବାକୁ ଚାହେଁ, କାହିଁକିନା ଆପଣମାନେ ଜାଣିବାକୁ ମାନେ ଚାହୁଁଛନ୍ତି କି କ'ଣ କ'ଣ ଜିନିଷ ଜଣେ ଲଗାଉଛି, କେମିତି କ'ଣ ଜିନିଷ ଅପରେଟିଂ କରୁଛନ୍ତି, ତ କ'ଣ ପାଇଁ ଜଣଙ୍କର ଏତେ ବେସ୍ କ'ଣ ପାଇଁ ହେଉଛି କି ଏତେ କ୍ଲାରିଟି କ'ଣ ପାଇଁ ହେଉଛି। ତ ତା ଉପରେ ବି ଆମେ ବହୁତ ଜଲ୍ଦି ମାନେ ଆପଣ ଦେଖିପାରୁଥିବେ ଆମ ଭିଡ଼ିଓରେ କେମିତି କ'ଣ ରହୁଛି ରିଭ୍ୟୁଟା। ତ ଯାହା ହଉ, ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ମାନେ କୃତଜ୍ଞତା ଜଣାଉଛି। ତ ଏମିତି ଭଲ ପାଇବା, ତ 10,000 ସବସ୍କ୍ରାଇବ୍ ବହୁତ ଜଲ୍ଦି ବି ହେଉଛି। ଆପଣଙ୍କର ଭଲ ପାଇବା ଏମିତି ଥିଲେ ମୁଁ 10ଟା ବି ଲକ୍ଷେ ବି ହେବ। ତ କିଛି ନାହିଁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ହେଲା ବହୁତ ଜଲ୍ଦି ବି ବହୁତ ଅପଡ଼େଟ୍ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ରେଷ୍ଟ ଭିଡ଼ିଓଟାକୁ ଆପଣ ଦେଖିନିଅନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ବହୁତ ଜିନିଷ ଅଛି, ବଢ଼ିଆ ଜିନିଷ ଅଛି। ଆଉ ହେଲା ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ମାନଙ୍କ ସାଥିରେ ବି କଥା ହେଲେ, ତ କେମିତି କ'ଣ ଷ୍ଟାଫ୍ ମାନେ କହିଲେ, କେମିତି କ'ଣ ରହିଲା, ତ ସବୁ କିଛି ଅଛି। ଆଉ ତାଙ୍କର ଯେ ଜୟ ଭାଇ ଅଛନ୍ତି, ଜୟ ଭାଇ ବି ମାନେ କିଛି ଗୋଟେ ପଦ କହିଛନ୍ତି, ଯାହାକି ମାନେ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ କହିଛନ୍ତି। ତ ସେଟା ବି ଦେଖିବେ, ତ ଦେଖିବାକୁ ପାଇବେ। ତ ଚାଲନ୍ତୁ। ତ ଭାଇ, ଏଠି ଟିକେ ଆମକୁ ଆମେ ତଳ ଆଡ଼କୁ ବି ଟିକେ ଆସିବା, ମେସିନ୍ ସେକ୍ସନ୍ ଆଡ଼କୁ। ତ ଭାଇ, ଏଠି ଟିକେ କହିବେ, ଆମର ତ ଏନଲାବ୍ ଗୋଟେ ଅଛି। ତ ଦେନ୍ ଆପଣ ଏଇ ଯେଉଁ PAHD 80+ ଯେଉଁ ମେସିନ୍ଟା ରହିଛି, ଏଇଟା କ'ଣ ମେସିନ୍ଟା ରହିଛି, ଟିକେ ଆମକୁ କହିବେ?
ଏଟା ହେଲା ଡାଇନାଟେକ୍ ମେସିନ୍।
ମାନେ ଡାଇନାଟେକ୍ର କିଛି ତ କାହିଁ ଲେଖାଯାଏ ମାନେ ଯାଇନାହିଁ କିଛି ସେଟିଂ ତାପରେ କିଛି।
ଏଟା ନୂଆ ମଡେଲ ବାହାରିଛି ଏବେ।
ନୂଆ ମଡ଼େଲ ବାହାରିଛି। ତ କେମିତି କ'ଣ ରହୁଛି, ମାନେ ରିଭ୍ୟୁଟା କେମିତି କ'ଣ?
ଭଲ ଅଛି।
ଭଲ ରହିଛି। ମାନେ କ'ଣ ଡିଫରେନ୍ସ, କେତେ ୱାଟେଜ୍ ରହୁଛି, ମାନେ ଆଉଟପୁଟ୍ କେତେ ରହୁଛି?
ଆଉଟପୁଟ୍ ନାହିଁ, ଏଟା ବେସ୍ରେ ପଡ଼ିଛି।
ବେସ୍ରେ ପଡ଼ିଛି ଯେ କେତେ, ମାନେ କେତେ ହଜାର ୱାଟ୍? ଯେମିତିକି ଆମର CA 20 ରହିଛି ଆପଣଙ୍କର 5000 କି 5500 ରହିଛି। ଦେନ୍ ଆପଣଙ୍କର ଡାଇନାଟେକ୍ ଯେମିତି 7000 ରହିଛି।
ଏଟା 8000।
8000 ରହିଛି। ତ ଯାହା ହଉ, ଏଇଟା ହେଲା ଇଏ ବି ସେଇ ଡାଇନାଟେକ୍ର ନା?
ହଁ।
ଡାଇନାଟେକ୍ର 8000 ମେସିନ୍ ରହିଛି, ମାନେ ପାୱାରଫୁଲ୍ ମେସିନ୍ ରହିଛି। ସେଟା ମାନେ ତଳ ଲୋର ରହିଛି ନା ଉପର ଲୋର ପଡ଼ିଛି?
ତଳ ଲୋର ପଡ଼ିଛି।
ତଳେ ଯେଉଁ ହୋମିଂ ପଡ଼ିଛି, ତଳେ ଯେଉଁ ଦୁଇ ଲାଇନ୍ ହୋମିଂ ବସିଛି ତା ସେଥିରେ ପଡ଼ିଛି। ଦେନ୍ ଉପର ଦୁଇ ଲାଇନ୍ରେ ପଡ଼ିଛି ହେଲା ଏନଲାବ୍ ପଡ଼ିଛି।
ଏକ୍ଟି ଏନଲାବ୍।
ତ ମାନେ ଦେଖିପାରୁଥିବେ, ମେସିନ୍ ଚୁଜ୍ଟା ଦେଖନ୍ତୁ, ମାନେ CA 20 ପଡ଼ିନାହିଁ ମାନେ ଲୋରେ। ତ ସେଇଟା ଗୋଟେ ଡିଫରେଣ୍ଟ ପରୀରେ ଆଉ ଅଲଗା ଡିଜେ ମାନଙ୍କ ଭିତରେ। ଅଲଗା ଆଡ଼େ ଯେଠି ଯିବେ କି CA 20 ପଡ଼ିଛି କି ଏଟା ପଡ଼ିଛି, ସେଟା ପଡ଼ିଛି, କିନ୍ତୁ ଦେଖନ୍ତୁ ଏଠି କି ଆପଣ ସେଠି ସେଟା ମାନେ ଦୁଇଟା ଯାକ ହୋମିଂ, ମାନେ ହୋମିଂ ପାଇଁ ବେସ୍ ପାଇଁ ଅଲଗା ମେସିନ୍ ପଡ଼ିଛି। ଆଉ ଯେଉଁ CA 20 ରହିଛି, CA 20ଟା କେବଳ ମୋତେ ଲାଗୁଛି ଟପ୍ ପାଇଁ ପଡ଼ିଛି।
ଟପ୍ ପାଇଁ ଦୁଇଟା ଅଛି।
ଟପ୍ ପାଇଁ CA 20 ପଡ଼ିଛି, ଯାହାକି ମାନେ ଟିକେ ଡିଫରେନ୍ସ ରହିଛି। ଆଉ ହେଲା ମେସିନ୍ ସେକ୍ସନ୍ ଉପରେ ତ ମାନେ ଏତେ ଭାଇ କହିଲେ କି ଯେମିତି ତାଙ୍କର ଏତେ ଧାରଣା ବି ନାହିଁ। ତ ଭାଇ, ମାନେ ଯେଉଁ ମେସିନ୍ ପାଇଁ ସବୁ ପ୍ରୋଗ୍ରାମିଂ ଫ୍ରୋଗ୍ରାମିଂ ହୁଏ, କ'ଣ ମାନେ କିଏ ସବୁ ମାନେ ଇଏ କରନ୍ତି? ମାନେ ଜୟ ଭାଇ ସବୁ କରନ୍ତି।
ସେ ଜୟ ଭାଇ ଆମର ସବୁ କରନ୍ତି।
ତ ତାଙ୍କରି ମାନେ ସିଏ ସବୁ ସେଟିଂ ଫେଟିଂ ସବୁ କିଛି ସିଏ କରନ୍ତି?
ସବୁ ଜୟ ଭାଇ।
ତ ଯାହାକି ମାନେ ଆପଣ ବି ଭିଡ଼ିଓରେ ଦେଖିଥିବେ, ଜୟ ଭାଇ ଯିଏକି ମାନେ ପୂର୍ବଥର ବି ମାନେ ବାପୁନ ଭାଇ କହିଥିଲେ ଜୟ ଭାଇ, ଆଶିଷ ଭାଇଙ୍କ କଥା। ତ ସିଏ ସବୁ କିଛି କରନ୍ତି ସେଟିଂ ଫେଟିଂ। ଆଉ ହେଲା ଯଦି ବି ଆପଣମାନେ କିଛି ମାନେ ଜିନିଷ ଦରକାର କି କିଛି ବି ଆଣିବାର ଅଛି, ତ ଆପଣମାନେ ପରାମର୍ଶ ନେଇପାରିବେ, କିଛି ଅସୁବିଧା ନାହିଁ। ବାପୁନ ଭାଇଙ୍କର ବି ନେଇପାରିବେ, ଆଶିଷ ଭାଇଙ୍କର ନେଇପାରିବେ। ତ ସିଏ ବି ମାନେ ଜିନିଷ କ'ଣ ଭଲ ରହିବ କ'ଣ ନାହିଁ, ସେ ଜୟ ଭାଇଙ୍କ ସହ ବି ଆପଣ କଥା ହେଇପାରିବେ, କ'ଣ ଜିନିଷ କେମିତି କ'ଣ ରହିବ। ତ ସେ ନିହାତି ଆପଣଙ୍କୁ ମାନେ ପୁରା ଠିକ୍ ଜିନିଷଟା ହିଁ ଆପଣଙ୍କୁ ରାଇଟ୍ ୱେରେ ସିଏ ପ୍ରୋଭାଇଡ଼ କରିଦେବେ, କିଛି ଅସୁବିଧା ନାହିଁ। ତ ଏବେ ମାନେ ଭାଇ, ଆମେ ଟିକେ ଆସିବା ମାନେ ଏଠି ଯେଉଁ ବିଆରେଞ୍ଜର 3 ଚ୍ୟାନେଲ୍ ରହିଛି। ତ ଦେଖିପାରୁଥିବେ ଏଠି ଯେମିତିକି ସେ ଗାଡ଼ିରେ ବି ବିଆରେଞ୍ଜର 3 ଚ୍ୟାନେଲ୍ ଅଛି, ତ ଏଠି ବି 3 ଚ୍ୟାନେଲ୍ ବିଆରେଞ୍ଜର ଅଛି, ଯାହାକି ମାନେ ପପୁଲାର ମାନେ ରହିଛି ସବୁ ଡିଜେରେ। ମୁଁ ଦେଖିବାକୁ ପାଉଛି DX 626 ଯେଉଟାକି ମଡ଼େଲଟା ରହିଛି। ତ ବିଆରେଞ୍ଜର 3 ଚ୍ୟାନେଲ୍ ଯେଉଟା କୁହନ୍ତି ଇକ୍ୱଲାଇଜ୍, ମାନେ ସରି, ଇକ୍ୱଲାଇଜର ନୁହେଁ, ମିକ୍ସଚର। ତ ମାନେ ପୁରା ପପୁଲାର ରହିଛି। ତ ମାନେ କ'ଣ ଫାଇଦା କ'ଣ ରୁହେ ମାନେ ଏଇ ଜିନିଷଟା? ମାନେ ମୁଁ ତ ସବୁ ଅଧିକାଂଶ ଡିଜେ ଦେଖିଲି ବିଆରେଞ୍ଜର 3 ଚ୍ୟାନେଲ୍, ମାନେ କ'ଣ ମାନେ ଟିକେ ରିଭ୍ୟୁ କେମିତି କ'ଣ ରହିଛି, ଆଉ ହେଲା ଅନ୍ୟମାନଙ୍କ ଠାରୁ କ'ଣ ଡିଫରେନ୍ସ ଏଟା ରହୁଛି ଟିକେ?
ବେରିଞ୍ଜରଟା କିନ୍ତୁ ଭଲ କ୍ୱାଲିଟି ଦିଏ, ସାଉଣ୍ଡଟା କ୍ୱାଲିଟି କରେ।
ସାଉଣ୍ଡ କ୍ୱାଲିଟି କରେ, ଆଉ ମାନେ ପ୍ରେସରଟା ମାନେ ଅନ୍ୟ ପ୍ରେସରଟା ବି ଭଲ ଦିଏ।
ପ୍ରେସରଟା ବି ଭଲ ଦିଏ।
ତ କେମିତି କ'ଣ ୟୁଜ୍ କରୁଛନ୍ତି? ମାନେ ତିନିଟା ଚ୍ୟାନେଲ୍ ଅଛି, ଆପଣ ଡବଲ ଚ୍ୟାନେଲ୍ ଦୁଇଟା କେବଳ ୟୁଜ୍ କରୁଛନ୍ତି ନା?
ଆମେ ଦୁଇଟା ୟୁଜ୍ କରୁଛୁ।
ଦୁଇଟା କେବଳ ୟୁଜ୍ କରୁଛନ୍ତି। ମାନେ ଡାଇରେକ୍ଟ ଆପଣ ମାନେ ପ୍ରୋଗ୍ରାମ ଯେଉଁ ବଜାନ୍ତି ଯେଉଁ, ତ ପ୍ଲେୟାରରେ ବଜାନ୍ତି ନା ଲ୍ୟାପଟପ୍ରେ ବଜାନ୍ତି?
ପ୍ଲେୟାରରେ ବଜା ହୁଏ, one side player, one side laptop.
ମାନେ ଦୁଇ ସାଇଡ୍, ମାନେ ପ୍ଲେୟାର ନୁହେଁ ତ one side player, one side laptop ରହୁଛି। ତ କିଏ ଅପରେଟିଂ କରନ୍ତି, ଆପଣମାନେ ତ ଭଲ ଭାବେ ଜାଣିଥିବେ, ଆମର ଡିଜେ ସୁଶୀଲ, ଯିଏକି ଆମର ଏବେ କ୍ୟାମେରା ଧରିଛନ୍ତି।
ତ ସେ ଭାଇ ବି କରନ୍ତି, ତ ତାଙ୍କ ସହ ବି ଭିଡ଼ିଓଟା କରିବା, କିଛି ଅସୁବିଧା ନାହିଁ। ଆମେ ଯେଉଁ ପିଲାମାନଙ୍କୁ ପଚାରିବା ସବୁ, ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, କେମିତି କ'ଣ କିସ ରହେ ପ୍ରୋଗ୍ରାମ୍ ସବୁ କିଛି ସେ ବି କହିବେ କେମିତି କ'ଣ ରହିଛି। ତ ଯାହା ହଉ, ଦେଖିନେଲେ ମାନେ ଅଲ୍ ଓଭର୍ କ'ଣ ଗାଡ଼ିରେ ରହିଛି, ସବୁ କିଛି ଭଲ ଜିନିଷ ରହିଛି। ତ ଆଉ ଥରେ ବି ମୁଁ ଦେଖେଇ ଦେଉଛି ମାନେ ଭଲସେ ପୁରା, ମାନେ କ'ଣ କ'ଣ ମେସିନ୍ ରହିଛି, ଆପଣମାନେ ଦେଖି ନିଅନ୍ତୁ। ତ ଯେମିତିକି ଦେଖିପାରୁଥିବେ, ସବୁ ତ ଏଠି ଅଲ୍ ଓଭର୍ ମେସିନ୍ ଦେଖିଲେ। ତ ଦେନ୍ ଆପଣମାନଙ୍କୁ ଦେଖେଇବି ଗୋଟେ ସେଠି ମାନେ ଗୋଟେ ଟିକେ ଅଛି ପ୍ରାଇଭେସି, ଯେଉଁ ମେସିନ୍ଟା ତାଙ୍କର ଏଇ ଗାଡ଼ିରେ ଲାଗିଛି ଲାଇନେରୀ ପାଇଁ, ମାନେ ଭଏସ୍ ଲାଇନ୍ କ୍ଲିୟର ପାଇଁ ଲାଗିଛି। ତ ସେ ମେସିନ୍ଟା ଏତେ ସେ ପ୍ରାଇଭେଟ୍ ମାନେ ଓପନ୍ କରୁନାହାନ୍ତି ଯେହେତୁ, ତ ସେଟା ଟିକେ ପ୍ରାଇଭେସି ରହିଛି। କ'ଣ କ'ଣ ମାନେ ସେ ତ ଲାଇନେରୀ ଯେଉଁ ରହିଛି ସେ ମେସିନ୍ରେ ପଡ଼ିଛି। ତ ମାନେ କହିଦେବି ସେଟା ମେସିନ୍ଟା କେତେ ୱାଟେଜ୍ର ରହିଛି। ତ ସେଟା ରହିଛି 2500 ୱାଟେଜ୍ର ରହିଛି ମେସିନ୍ଟା। ତ ଚାରିଟା ଯେଉଁ ଲାଇନ୍ ରହିଛି, ଚାରିଟା ସ୍ପିକରକୁ ସେ କଣ୍ଡକ୍ଟ କରେ। ତ ଟିକେ ପ୍ରାଇଭେସି ରହିଛି। ଆଉ ହେଲା ସେଟା ମେସିନ୍ଟା ହେଲା ବାହାରୁ ଆସିଛି, ଓଡ଼ିଶା ମାନେ ସରି ଇଣ୍ଡିଆ ମେକିଂ ନୁହେଁ, ତ USA making. ତ ସେଇଭଳିଆ ଜିନିଷ ରହିଛି। ଆଉ ଟିକେ ପ୍ରାଇଭେସି ସେ ଜିନିଷ ରହିଛି ଯେହେତୁ, ତ ସେଥିପାଇଁ ମୁଁ ହିସାବରେ କହିପାରୁନି। ଆଉ ଭାଇ ବି ମୋତେ କହିଥିଲେ ସେ କଥା କି ସେଟା ଟିକେ ପ୍ରାଇଭେସି ରହିଛି। ତ ଯାହା ହଉ, ତ ଭାଇ ଆମେ ଟିକେ ଏବେ ଡିଜି ଉପରକୁ ଆସିବା, ଯାହାକି ମୁଁ ଭିଡ଼ିଓରେ କହିଥିଲି ଅଲରେଡ଼ି, 82 କେବିର ଡିଜି ରହିଛି।
ହଁ।
ମାନେ 82 କେବି ସେଠି ଦେଖନ୍ତୁ, ସେଠି ଆପଣଙ୍କର ମହିନ୍ଦ୍ରାର ବସିଛି ମାନେ 62 କେବି, ଏଇଟା ହେଲା 82 କେବି। କିନ୍ତୁ ଆପଣ ଟିକେ କହିବେ ମାନେ 82 କେବି ଆଉ 62 କେବି ଭିତରେ କ'ଣ ଡିଫରେନ୍ସ ରହୁଛି? ମାନେ ଅଧିକା ପାୱାର ଜେନେରେଟ୍ ହେଉଛି ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି? ମାନେ ଦେଖନ୍ତୁ, ଯେହେତୁ ଇଏ ଟାଟା, ସିଏ ହେଲା ମହିନ୍ଦ୍ରା, ତ ନିହାତି କିଛି ଗୋଟେ ଡିଫରେନ୍ସ ଥିବ। ତ ଦେନ୍ କ'ଣ ରହୁଛି ଡିଫରେନ୍ସ ଆପଣଙ୍କର?
82 କେବି ଲାଗିଲା କି ଅଧିକ ସାର୍ପି ବି ଚଲେଇବାକୁ କିଛି ପ୍ରୋବ୍ଲେମ୍ ହବନି ହେଲା।
ତ ଏବେ କହିବାକୁ ଗଲେ ନାଲି ଗାଡ଼ି ଠାରୁ ହ୍ୱାଇଟ୍ ଗାଡ଼ି ଏବେ ବଡ଼ ଗାଡ଼ି।
ହଁ।
ବଡ଼ ଗାଡ଼ି, ଆପଣ ଯେତେ ଆମାଉଣ୍ଟର କହିପାରିବେ ଲାଇଟ୍ ସିଏ ବି ଦେଇପାରିବେ। ତ ଇଏ ସିଏ 62 କେବି ଯାହା, ଇଏ 80 କେବି, 82 କେବି ମୋତେ ଲାଗୁଛି ସେଇଆ ନା ଅଧିକା ଟିକେ ରହିବ?
ନା, ଅଧିକ ରହିବ ନା।
ଅଧିକ ରହୁଛି। କିନ୍ତୁ ଆପଣମାନେ ଜାଣିଥିବେ ମହିନ୍ଦ୍ରା ହଉ କି ଟାଟାର ହଉ, ତାଙ୍କର ମାନେ ଡିଜିଟା ବି ଭଲ। ମାନେ ଟାଟାର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଆପଣଙ୍କର, ସେ 82 କେବି ହଉ 62 କେବି ହଉ, ଆପଣଙ୍କ ମାନେ ସେଇ ଜାଗା ଭିତରେ ଆପଣଙ୍କର ଫିଟ୍ ହେଇଯାଉଛି।
ହଁ।
ତ ସେଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ମାନେ ଅଧିକା ଆପଣଙ୍କର 62ରୁ 82 ମାନେ 20 କେବି ଅଧିକା। ତ ଅଧିକା କେବି ହେଲା ପରେ ବି ତାର ମାନେ ଦେଖନ୍ତୁ ଜାଗାଟା ସୁଇଟେବୁଲ୍ କେମିତି କ'ଣ ରହିଛି, ମୁଁ ଆମ କ୍ୟାମେରାମ୍ୟାନକୁ ଦେଖେଇଦେବି। ଆମେ ଡିଜେର କେମିତି ବାହାରକୁ ଖୋଲା ହେଇଛି ସେଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଏତିକି ଆପଣଙ୍କୁ ଖୋଲା ହେଇକି ଡିଜେଟାକୁ ଫିଟିଂ କରାହେଇଛି, ଯାହାକି ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆଉ ବେଶୀ ବି ବାହାରକୁ ବି ବାହାରେ ନାହିଁ। ତ ସେଥିପାଇଁ ମାନେ ସେ ଯେହେତୁ ଅଧିକା ୱାଟେଜ୍ର ବି ରହିବ, କେବିର ରହିବ, ଦେନ୍ ଆପଣଙ୍କ ମାନେ ଗାଡ଼ିରେ ବି ସୁଇଟେବୁଲ୍ ରହିବ, ସେଥିପାଇଁ ସେ ଟାଟାର ଆଣିଛନ୍ତି। ତ ଭାଇ, ଟାଟାର ମାନେ ଯେଉଁ ଏଇଟା ଆଣିଲେ, ଏଇଟା କେତେ କ'ଣ ପ୍ରାଇସ୍ ରହିଥିଲା ଏଟାର?
ସେଟା ଭାଇ ଆଣିଛନ୍ତି।
କାରଣ ତ ଯେମିତିକି ମାନେ ଟିକେ ଭାଇ ଉପରକୁ ଆସିବା। ତ ଭାଇ, ମାନେ କେତେ କ'ଣ ପ୍ରାଇସ୍ ରହିଥିଲା ଆପଣଙ୍କର ଏଇ ଯେଉଁ 82 କେବି ଡିଜିଟା?
7 ଲକ୍ଷ ପ୍ଲସ୍।
7 ଲକ୍ଷ ପ୍ଲସ୍। ଆଉ ମହିନ୍ଦ୍ରାର ସେ ଡିଜିଟା ରହିଛି ସେଟା 62 କେବିର?
6 ଲକ୍ଷ ପ୍ଲସ୍।
ସେଟା ବି 6 ଲକ୍ଷ ପ୍ଲସ୍ ରହିଥିଲା, ଏଟା 7 ଲକ୍ଷ ପ୍ଲସ୍, ମାନେ ଲକ୍ଷେ ଟଙ୍କା ଭିତରେ 20 କେବିର ଡିଫରେନ୍ସ ରହୁଛି। ଆଉ ହେଲା ସେଥିପାଇଁ ସେ ଟାଟା ଆଣିଛନ୍ତି। ତ ଆଉ ଦୁଇଟା ଯାକ ଡିଜି ଆପଣଙ୍କର ଭଲ ରହିଛି। ଆପଣ ମହିନ୍ଦ୍ରା ହଉ ଟାଟା ହଉ, କେହି କାହାଠୁ କମତି ନୁହେଁ। ତ ଦେନ୍ ଯେହେତୁ ମାନେ ଆପଣଙ୍କର ମାନେ ଇଏ ଭିତରେ ଆସୁଛି, ଫିଟିଂ ଭିତରେ ଆସୁଛି, ତ ସେଥିପାଇଁ ଆପଣମାନେ ତା ଚେମ୍ବରଟା ବି ଦେଖିଦିଅନ୍ତୁ। ଆମେ ଟିକେ ଚେମ୍ବରଟା ଟିକେ ଖୋଲିବା। ତ ଏଠି ଦେଖିପାରୁଥିବେ ଡିଜିର କେମିତି କ'ଣ ଭିତର ଚେମ୍ବରଟା ରହିଛି। ତ ଏଇଟା ହେଲା ତାର ରହିଛି ଲାଇଟ୍, ମାନେ ଯେଉଁଠି ପାୱାର ସପ୍ଲାଇ ହୁଏ, ତ ସେଇ ଜାଗାଟା ରହିଛି। ଦେନ୍ ଆପଣଙ୍କ ତ ଏପଟ ଚେମ୍ବରଟା ବି ଆପଣମାନେ ଦେଖାଉଛି, ଦେଖନ୍ତୁ, ଲାଇଟ୍ ମାରି ଦେଖାଉଛି। ତ ଏଇସବୁ ଜିନିଷ ରହିଛି। ଆଉ ହେଲା ନୂଆ ଡିଜି ଯେହେତୁ ରହିଛି, ସବୁ କିଛି ଫିଟଫାଟ ରହିଛି। ଆଉ ସେଠି ଆମର ଭାଇ ଆଇଲେଣି, ଆମର ଟିକେ ଜୁଲୁ ଭାଇ ସାଥିରେ କଥା ହେବା। ଜୁଲୁ ଭାଇ, ଟିକେ କ୍ୟାମେରାଟା ବୁଲେଇବା। ଆମର ଯିଏ ଅଛନ୍ତି ଜୁଲୁ ଭାଇ, ଯିଏ ମ୍ୟାନେଜର ଅଛନ୍ତି, ଜୁଲୁ ଭାଇ ଅଛନ୍ତି। ତ ଜୁଲୁ ଭାଇ, ଟିକେ ଆମର କହିବେ ଆଜି ପ୍ରୋଗ୍ରାମଟା କେଉଁଠି ଅଛି ସେ ଗାଡ଼ିର, ରେଡ୍ ଗାଡ଼ିର?
ରେଡ୍ ଗାଡ଼ିର ପ୍ରୋଗ୍ରାମଟା କେଉଁଠି ଅଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି କନଫର୍ମ ହେଇନି।
ମ୍ୟାନେଜର ହେଇଛନ୍ତି, ଜାଣିନାହାନ୍ତି, ବୁଝିପାରୁଛନ୍ତି? କିସ ମ୍ୟାନେଜର, ମୁଁ କିଛି ବୁଝିପାରୁନି କ'ଣ କରୁଛନ୍ତି। ତ ଚାଲନ୍ତୁ ଆମେ ଟିକେ ତାଙ୍କ ଷ୍ଟାଫ୍ ଉପରକୁ ଯିବା। ଆଉ ଭିତରେ ତ କ'ଣ ଦେଖେଇଦେଲେ, ଆଉ ତାଙ୍କ ଷ୍ଟାଫ୍ କ'ଣ କ'ଣ ଅଛନ୍ତି, କିଏ କିଏ ଅଛନ୍ତି, ସବୁ କିଛି କଥା ହେବା। ତ ଯେମିତିକି ଦେଖିପାରୁଥିବେ, ଜୁଲୁ ଭାଇ ଏଠି ପୁରା ରେଡ଼ି ହେଇକି ଆସିସାରିଛନ୍ତି। ସିଏ ମାନେ ଆକ୍ଚୁଆଲି ସିଏ ମ୍ୟାନେଜର, କିନ୍ତୁ ମ୍ୟାନେଜର ନୁହେଁ। ଯାଇକି କହିଲେ ମୁଁ ଜାଣିନାହିଁ କ'ଣ ତାଙ୍କର କରୁଛନ୍ତି କିସ, ମୁଁ କିଛି ବୁଝିପାରୁନି। ଆଉ
ଆମେ କେବଳ ମାଲର ମ୍ୟାନେଜର।
ମାଲ ମାନେ?
ମାନେ ଓନ୍ଲି ଫର ମଦ ଡ୍ରିଙ୍କସ୍।
ଓନ୍ଲି।
ପିଲାମାନଙ୍କର କେତେବେଳେ କେଟା ଦରକାର।
ତ ପିଲାମାନଙ୍କର କେତେବେଳେ କ'ଣ ଦରକାର, ସବୁ କିଛି ସାଟିସ୍ଫାଏ ମାନେ ଦାୟିତ୍ୱ ତାଙ୍କର। ତ ସେଥିପାଇଁ ସିଏ ହେଲା ମ୍ୟାନେଜର ସେ ଲାଇନ୍ର। ତ ଏଠି ରେଡ଼୍ କଲର୍ ଗାଡ଼ି ଦେଖିପାରୁଥିବେ, ରେଡ଼ି ହେଇଗଲାଣି। ତ ଏବେ ମାନେ ଭାଇ ଧୂପ ଦେବେ, ଆଶିଷ ଭାଇ ଧୂପ ଦେଉଛନ୍ତି ଗାଡ଼ିରେ। ତ ତାଙ୍କର ବି ଷ୍ଟାଫ୍ ଆସୁଛନ୍ତି, ଆସିଲେ କଥା ହେବା। ଛୁଆ ପୁରା ଗରମ ଭାଇ, ପୁରା ମାନେ ଏବେ ଆସିକି ପହଞ୍ଚିଲେ, ଘରୁ ହିଟ୍ ହେଇକି ଆସୁଛନ୍ତି। କ'ଣ କହିବ କହିଲା, ଏମିତି କ'ଣ ସବୁବେଳେ ହିଟ୍ ରୁହ?
ନା, ହିଟ୍ ନ ରହିଲେ ହବନି। ଆମର ପୁରା ସଂସ୍ଥା ସେୟା ଉଠିବ କୁଟିବ।
ଉଠିବ କୁଟିବ। ଆଉ ଦେଖିପାରୁଥିବେ ଏଠି ହେଉଛି ତିନି ତାଲା, ତାପରେ ଚାରି ତାଲା ହେବ, ତାପରେ ପାଞ୍ଚ ତାଲା ହେବ। ଏସବୁ ସୋରୁମ୍ ହେବ ମୋତେ ଯାହା ଲାଗୁଛି, ନା କ'ଣ ହେବ ଏଇଟା?
ବାପା, କ'ଣ କରିବେ ଉପରେ?
ଏଇଟା ଭର୍ସନ 3 ଚାଲିଛି, ଏଇଟା ଭର୍ସନ 7 ପର୍ଯ୍ୟନ୍ତ ଯିବ।
ଭର୍ସନ 3 ଚାଲିଛି, ଭର୍ସନ 7 ମାନେ ବୁଝିପାରୁଛନ୍ତି ତ, ତିନି ତାଲା ହେଲା, ସାତ ତାଲା ଯାଏଁ ଯିବ। ଆଉ ଏଠି ମାନେ ଲିଫ୍ଟ ଫିଫ୍ଟ ବ୍ୟବସ୍ଥା ରହିବ ନା ସେମିତି?
ସବୁ।
ଲିଫ୍ଟ ପାଇଁ ଚାଲିଛି କାମ।
ଲିଫ୍ଟ ପାଇଁ କାମ ଚାଲିଛି ତ?
ସବୁ ପ୍ରକାରର ବ୍ୟବସ୍ଥା।
ସବୁ ପ୍ରକାର, ମାନେ ଡିଜେ ଗାଡ଼ି ବି ଉପରକୁ ଯାଇପାରିବ?
ସବୁ ଟୋଟାଲ ଯାହା ଖୋଜିବେ।
ଯାହା ଖୋଜିବେ ସବୁ ମିଳିବ।
ଗରାଖ ଯାହା ଚାହିଁବେ, ଆମେ ସେଟା ସନ୍ତୁଷ୍ଟ କରିବା ପାଇଁ।
ଘରେ ବି ନା ଘରେ?
ସବୁ ଟୋଟାଲ।
ଟୋଟାଲ ଡିଜେ ସବୁ ଘର।
ସବୁ ସାର୍ ମାନେ।
ଆଉ କିଛି ଦିନ ପରେ ମଜା ଲାଗୁଛି, ଏଠି ବାହାଘର ଫାଘର ହବ ବି।
ଟୋଟାଲ ଏଟା ପୁରା ମଣ୍ଡପ ହବ, କଲ୍ୟାଣ ମଣ୍ଡପ ହବ, ଏଟା ପୁରା ଟୋଟାଲ ଅଲଗା ପ୍ରକାର।
ତ ଦେଖିପାରୁଥିବେ ଗୋଟେ ମାନେ
ଝିଅ ନ ପାଉଥିବ ବି ତାକୁ ଆମେ ଆରେଞ୍ଜ କରିକି ଦେଇପାରିବୁ।
ମାନେ ସବୁ ମାନେ ଇଏ ପୁରା ମେଟ୍ରିମୋନି ହେଇଗଲା ଆଙ୍କର।
ଟୋଟାଲ ମାନେ ଯେଉଁ ମାନେ କ୍ୟାଣ୍ଡିଡେଟ୍ ଯିଏ ନ ପାଉଥିବ ବି ତାକୁ ଆମେ ଆରେଞ୍ଜ କରିକି ଦେଇପାରିବୁ।
ଆରେଞ୍ଜ କରି ଦେଇପାରିବେ। ଆଉ ଆପଣଙ୍କର ମାନେ ଆପଣ ସେଟା ଲିଡ୍ ନେଉଛନ୍ତି ନା ଆଉ କିଏ ନେଉଛନ୍ତି?
ନା, ସେଟା ଦେଖିବା, ଆମର ଆଶିଷ ଭାଇ ଅଛନ୍ତି।
ଆଶିଷ ଭାଇ ଲିଡ୍ ନେଉଛନ୍ତି। ଆଶିଷ ଭାଇ, ଆପଣ ଏତେ ଉପରକୁ ଚାଲିଗଲେଣି, ଆମେ ଜାଣିପାରୁନୁ।
ତାଙ୍କର ସିଏ ମାନେ ସ୍ପେଶାଲ ଡିପାର୍ଟମେଣ୍ଟ ତାଙ୍କୁ ଗୋଟେ ଦିଆହେଇଛି।
ସେଇ ଲାଇନ୍ଟା।
ହଁ, ସେଇ ଲାଇନଟା ସିଏ ପୁରା ଟୋଟାଲ ଅର୍ଗାନାଇଜର, ସିଏ ପୁରା ଇଏ କରିବେ।
ଯାହା ହଉ, ଯାହା ହଉ, ଭଗବାନ କରନ୍ତୁ ଆପଣ ବହୁତ ଉପରକୁ ଯାଆନ୍ତୁ।
ଡାକୁନା ରାମ।
ବେରାମ।
ବାବୁ ଆସିଗଲେ, ଦେଖିପାରୁଥିବେ ତା ଛତା ବୟ ତ।
ନା, ଛତା ଖାଲି ନାଲି ଗାଡ଼ି।
ଆଉ ଛତାଟା କାଣ୍ଡେଇଛନ୍ତି, ଛତା ବୟ କହିବେନି ଗାଡ଼ି ଯେତେବେଳେ ଦେଖନ୍ତୁ, ଦେଖନ୍ତୁ।
ଖାଉଛନ୍ତି ବୋଲିକା। ଖାଲି ଗାଡ଼ିରେ ଟିକେ ଲୋଡ କରିଦେବା କଥା, ନହେଲେ ଆମର ସେ କାମ ନୁହେଁ।
ଆଉ
କହୁନୁ, ପରି ଆଣ୍ଟିଭାଇରସର ମାଲିକ ନିଜେ ଛତା ଟେକୁଛନ୍ତି, ପିଲା ଆଜି ଅଭାବ ଅଛନ୍ତି ନା।
ସେ ଲୋକ କ'ଣ, ଲୋକ ଜାଣିନାହାନ୍ତି, ଆମ ପିଲା ଜାଣିନାହାନ୍ତି କିଏ ମାଲିକ। ଦେଖିପାରୁଥିବେ ଆମର ସବୁ ଏଠି ସବୁ ଷ୍ଟାଫ୍ ଅଛନ୍ତି ପରୀର ଯେଉଁମାନେ ଅଛନ୍ତି ସବୁ। ବାପୁ ଭାଇ ତ ନାହାନ୍ତି, ତ ସେଥିପାଇଁ ମାନେ ବହୁତ ମନ ଦୁଃଖ ହେଉଛି। ତ ଏଠି ଆମର କମଲ ଭାଇ ଅଛନ୍ତି, ଆମର ଜୁଲୁ ଭାଇ ଅଛନ୍ତି, ଜୟ ଭାଇ ଅଛନ୍ତି, ଆଉ ଆଶିଷ ଭାଇ ବି ଅଛନ୍ତି, ଆଉ ଏଠି ରାମ ଭାଇ ଅଛନ୍ତି, ଲିପୁନ, ଆଉ ହେଲା ଆମର ସୁଶୀଲ ଭାଇ, ସମସ୍ତେ ଅଛନ୍ତି। ତ ଟିକେ ମାନେ ସମସ୍ତେ କହିବେ ଆମର କ'ଣ କ'ଣ ସବୁ କାମ କରନ୍ତି। ଆମର ଟିକେ ସୁଶୀଲ ଭାଇ ଯିଏକି ଆମର ମେନ୍ ଅପରେଟର ଅଛନ୍ତି, ଆଉ ହେଲା ଜୟ ଭାଇ ଏବେ ଖସିଲେ, ମାନେ ଜାଣିପାରୁଥିବେ ସେ କ'ଣ କାମ କରନ୍ତି। ସିଏ ମାନେ ଆକ୍ଚୁଆଲି ତାଙ୍କର କ୍ୟାମେରା ଆଗକୁ ଆସିବାର ଇଚ୍ଛା ନାହିଁ, ତ ସେଥିପାଇଁ ସେ ଭାଇ ଲୁଚିଗଲେଣି ଯାଇକି। ତ ଆକ୍ଚୁଆଲି ଯିଏ ମାନେ ସାଉଣ୍ଡ ଉପରେ ଯିଏ ମାଷ୍ଟର, ସିଏ ହେଲା ଜୟ ଭାଇ। ତାପରେ ଆମର ଜୁଲୁ ଭାଇ ଯିଏକି ମ୍ୟାନେଜର ସିଏ, ଆଉ ହେଲା କମଲ ଭାଇ ତ ଜାଣିଥିବେ, ସିଏ ହେଲା ଯାହା ହେଲେ ବି ହବ ଖେଳ।
7ଟା ବେଳେ ସେ ଲୋକ।
ତ ଏଠି ଦେଖିପାରୁଥିବେ ଜୟ ଭାଇ ପୁରା ମାନେ ପୁରା ଲାଜକୁଳି ଲତା ଭଳିଆ ଗାଡ଼ି ଭିତରେ ବସି ଯାଇଛନ୍ତି। ତ ତାଙ୍କ ପାଇଁ ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରିଲାନି ଆକ୍ଚୁଆଲି, ତ ସବୁ ଛୁଆ ପଳେଇଗଲେ। କମଲ ଭାଇ, ମୁଁ ଟିକେ ଯାଇଥାନ୍ତି ପ୍ରୋଗ୍ରାମରେ।
କିଛିଟା ବାକି ଥାଉ, ଆଗକୁ ସମ୍ପୂର୍ଣ୍ଣ।
କିଛିଟା ବାକି ଥାଉ, ଆଗକୁ ସମ୍ପୂର୍ଣ୍ଣ ହବ। ଯାହା ହଉ, ବହୁତ ହି ବଢ଼ିଆ ପଏଣ୍ଟ ଗୋଟେ କହିଛନ୍ତି। ଆଉ ହେଲା ସୁଶୀଲ ଭାଇ, ଆଜି ପ୍ରୋଗ୍ରାମ କେମିତି କ'ଣ ହବ? ଆଉ ପ୍ରୋଗ୍ରାମର ବ୍ଲଗ ବି ଆସିବ ତ? ତ ବ୍ଲଗ ବି ଭାଇଙ୍କର ଆସିବ ପ୍ରୋଗ୍ରାମର ଆଜିକା ଭିଡ଼ିଓର। ତ ଆପଣମାନେ ଦେଖନ୍ତୁ ଯାଇକି ବି ଚ୍ୟାନେଲ୍ ପରି ଆଣ୍ଟିଭାଇରସ୍ ଚ୍ୟାନେଲ୍ ଅଛି। ତ ନେକ୍ସଟ ଟାଇମ୍ ନିହାତି ଆପଣମାନେ ମାନେ ପୁରା ଏଠି ରାମ ଭାଇ ବୋଧେ ଯିବନି ବୋଧେ?
କାମ ଅଛି ଆଡ଼େ ଯିବି।
ରାମ ଭାଇ ଯିବେନି, ସେ କାମ ଅଛନ୍ତି, ନୂଆ ଗାଡ଼ି ପାଇଁ କ'ଣ ଗାଡ଼ି ଜିନିଷ ପତ୍ର କ'ଣ ଆଇବ, ତ ସେଥିପାଇଁ ଯିବେ। ତ ଗାଡ଼ି ଆଜି ପ୍ରୋଗ୍ରାମ୍ ଅଛି, ଏଟା ହେଲା କପ୍ତିପଦାରୁ କ'ଣ 10 କିଲୋମିଟର ଆଗକୁ ଅଛି, ଯାହାକି ମୁଁ ଭାଇଙ୍କ ପାଖରୁ ବୁଝିଲି। ତ ଯାଅ, ପ୍ରୋଗ୍ରାମ୍ ଭଲ ହଉ। ଆଉ ହେଲା ଦେଖ, ତ ହ୍ୱାଇଟ୍ ଗାଡ଼ିର ବି ସାଉଣ୍ଡ ଚେକ୍ ଟିକେ କରିବା, ଦେଖିବା କେମିତି କ'ଣ ସାଉଣ୍ଡ ରହୁଛି, ଆଉ ହେଲା ଆପଣଙ୍କୁ ପକେଇବି। ଆଉ ଚାଲନ୍ତୁ।
ଫୋନ କରିବ।
ତ ଏବେ ହ୍ୱାଇଟ୍ ଗାଡ଼ିର ଆମେ ନର୍ମାଲି ଏବେ ଟିକେ ସାଉଣ୍ଡ ଟେଷ୍ଟ କରିବା, କେମିତି କ'ଣ ସାଉଣ୍ଡ ରହିଛି ଆପଣଙ୍କୁ ଦେଖେଇବି। ତ ଏଠି ଭାଇ ବି ଷ୍ଟାର୍ଟ କରିସାରିଲେଣି, ଡିଜେ ଫିଜେ ସବୁ କିଛି, ଗୀତ ବି ବାଜିଲାଣି। ତ ଚାଲନ୍ତୁ ଯିବା, କେମିତି କ'ଣ ସାଉଣ୍ଡ ରହୁଛି ଆପଣଙ୍କୁ ଦେଖେଇବି, ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବି କରିବେ। ତ ଚାଲନ୍ତୁ।